ଆପଣମାନେ ଦେଖୁଥିବେ, ପୁରା ବାରଯାତ୍ରା ବେଳେ ଆମେ ସମସ୍ତେ ପୁରା ନାଚି ନାଚି ଆସିଲୁ। ସମସ୍ତେ ବହୁତ ଖୁସି ଅଛୁ, ଏକ୍ସାଇଟେଡ୍ ମଧ୍ୟ ଅଛୁ। ରାକେଟ୍ ଟିମ୍କୁ ଓଡ଼ିଆ ଦର୍ଶକମାନେ କେତେ ଭଲ ପାଇବା ଦେବେ।
ତ ମ୍ୟାଡ଼ାମ, ରାକେଟରେ ଆପଣଙ୍କ କ'ଣ ଚରିତ୍ର ରହିଛି?
ଆପଣଙ୍କୁ କ'ଣ ଲାଗୁଛି, ମୁଁ କେଉଁ ଚରିତ୍ରରେ ଆପଣମାନଙ୍କ ପାଖକୁ ଆସିଥିବି?
ଆମକୁ ଲାଗୁଛି ପଜିଟିଭ କ୍ୟାରେକ୍ଟର, ଆପଣଙ୍କ କ୍ୟାରେକ୍ଟର ନିଶ୍ଚୟ
ମୁଁ କେବେ କାନ୍ଦିବା ପାଇଁ ଆସିନଥିବି, ମୁଁ ନିଶ୍ଚୟ ଆପଣମାନଙ୍କୁ କନ୍ଦେଇବା ପାଇଁ ଆସିଥିବି। ଖଳନାୟିକା ଭୂମିକାରେ ଆପଣମାନେ ପୁଣି ଥରେ ମୋତେ ଦେଖିବାକୁ ପାଇବେ।
ତ ମ୍ୟାଡ଼ାମ, ଆମେ ଯେତେବେଳେ ଟ୍ରେଲର ରିଲିଜ ହେଲା, ଆମେ ଯେତେବେଳେ ଦେଖିବା ପାଇଁ ପାଇଲୁ କି ଆପଣ ମାନେ ସ୍ମୋକିଂ କରୁଛନ୍ତି, ୱାଇଫ ଫିଲ୍ମରେ କରିଥିଲେ, ଏ ଫିଲ୍ମରେ ମଧ୍ୟ କରୁଛନ୍ତି, ଏଇଟା ସତ ନା ଏଇଟା କ'ଣ କେମିତି ଥିଲା?
କଳାକାର ହିସାବରେ ଅଭିନୟ କରିବା ପାଇଁ ହେଲେ ଆମକୁ ସ୍ମୋକିଂ କରିବାକୁ ପଡ଼ିବ, ଡ୍ରିଙ୍କିଂ କରିବାକୁ ପଡ଼ିବ, ଡ୍ରିଙ୍କସ୍ କରିବାକୁ ପଡ଼ିବ, ଇଭିନ୍ ଆମକୁ ସେ ବ୍ରାଉନ୍ ସୁଗାର ବି ଡ୍ରଗ୍ସ ନେବାକୁ ବି ପଡ଼ିବ।
ଏଇଟା ସତ ଥିଲା ନା ମ୍ୟାଡ଼ାମ ମିଛ?
ସେଇଟା ତ ସତ ଥିଲା।
ସତ ଥିଲା।
ହୁଁ।
ତାହେଲେ ଆପଣ ସିଗାରେଟର ଟେଷ୍ଟ ମଧ୍ୟ ପାଇଛନ୍ତି ଫିଲ୍ମ।
ନିଶ୍ଚୟ, ସେଇଟା credit goes to my director Mister Sangram Mohanty. ତାଙ୍କ ପାଇଁ ମୁଁ ବହୁତ ପ୍ରପରଲି ଶିଖିକି ପୁରା କରିଛି। ଆଣ୍ଡ ତା ପୂର୍ବରୁ ମଧ୍ୟ ଆପଣମାନେ ୱାଇଫ୍ ଚଳଚ୍ଚିତ୍ରରେ ବି ମଧ୍ୟ ଦେଖିଛନ୍ତି। ତ ସେଥିପାଇଁ ଟ୍ରେନିଂ ନେବାକୁ ପଡ଼ିଥିଲା, training in the sense practice କରିବାକୁ ପଡ଼ୁଥିଲା।
କେତେ ଦିନର ପ୍ରାକ୍ଟିସ୍ ଥିଲା?
କିଛି ନାହିଁ, ସେ ସୁଟ୍ ପୂର୍ବରୁ ଗୋଟେ 2 ଦିନ ପୂର୍ବରୁ ସେଟ୍ରେ ଏମିତି ନେବ, ଏମିତି କରିବ, ବାସ୍ ହେଇଯାଏ। ଆଉ ଗୋଟେ ଦେଖନ୍ତୁ, ଅବଜରଭେସନ୍ ଗୋଟେ ଆର୍ଟିଷ୍ଟର ଗୋଟେ ପାର୍ଟ, ତ ଆମକୁ ସୋସାଇଟି ଅବଜରଭେସନ୍ ମଧ୍ୟ କରିବାକୁ ପଡ଼େ କି ଲୋକମାନେ କେମିତି ସେଟାକୁ ଇନହେଲ୍ କରୁଛନ୍ତି।
ମ୍ୟାଡ଼ାମ, ବ୍ୟାକ୍ ଟୁ ବ୍ୟାକ୍ ଆପଣ ଯେତେବେଳେ ଫିଲ୍ମ କଲେ ନେଗେଟିଭ କ୍ୟାରେକ୍ଟର ପାଉଛନ୍ତି, ଆଗକୁ ହିରୋଇନ ହେବେ ନା ଏମିତି ନେଗେଟିଭ କ୍ୟାରେକ୍ଟର ଖାଲି କରିବେ?
କାହିଁ, ଆପଣଙ୍କୁ ଲାଗୁନି ଯେ ଖଳନାୟିକା ଚରିତ୍ରଟେ ଗୋଟେ ହିରୋଇନ୍ ସହିତ ସମାନ ବୋଲି? ସିଏ ନ ହୁଁ
ଖଳନାୟିକା ବେଶୀ ମାନେ ଲୋକ ଗାଳି କରନ୍ତି, ହିରୋଇନକୁ ଭଲ ପାଆନ୍ତି, କିନ୍ତୁ ଖଳନାୟିକା ଯିଏ ତାକୁ ଗାଳି କରନ୍ତି। ଆପଣ ଗାଳି ଶୁଣିବା ପାଇଁ ଚାହେଁ?
ଖାସ କରି ବୁଢାବୁଢୀ ମାନେ ଅଧିକ ଶୋଧନ୍ତି।
ଖଳନାୟିକା ନଥିଲେ ସିନେମାର ଆଗକୁ ଗତି ବଢ଼ିପାରିବନି। ବିନା ଖଳନାୟିକାରେ କୌଣସି କାହାଣୀ ଆଗକୁ ବଢ଼ିବାର ଆପଣ ଦେଖିଛନ୍ତି? ମୁଁ ତ ଏଇ ସିନେମା ମୋଠୁ ହିଁ ଆରମ୍ଭ। ଆପଣମାନେ ନିଶ୍ଚୟ ରାକେଟ୍ ଦେଖିବେ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବିନି, ଭଲ ପାଇବାର ସହିତ ଇନଭାଇଟ୍ କରିଛି କି ଆପଣମାନେ ରାକେଟ୍ ସିନେମା ଦେଖିବେ। ରାକେଟ୍ ଆରମ୍ଭ ହିଁ ମୋ ଠାରୁ ଆଉ ଶେଷ ବି ମୋ ପାଖରେ ହେଇଛି, ତ ମୋ ବିନା ରାକେଟ୍ ବି ଅଧା।
ତ ମ୍ୟାଡ଼ାମ, ରାକେଟ ଫିଲ୍ମରେ ଗୋଟେ ଡାଇଲଗ ଶୁଣିବା ପାଇଁ ଚାହେଁ।
କ୍ଷମା କରିବେ, ଯଦି ମୁଁ ଏଇଠି କହିଦେବି ତାହେଲେ ଆପଣ ପ୍ରେକ୍ଷାଳୟ ଭିତରେ କ'ଣ କରିବେ? ମୁଁ ଜମା ବି ଆପଣମାନଙ୍କୁ ବୋରିଂ କରିବିନି। ସମସ୍ତେ ମୋତେ ଦେଖିବା ହେଲେ, ମୋତେ ଶୁଣିବା ପାଇଁ ହେଲେ ଆପଣମାନଙ୍କୁ ସିଟ୍ରେ ଧୈର୍ଯ୍ୟରେ ବସିବାକୁ ପଡ଼ିବେ।
ଏମିତି ଗୋଟେ ଡାଇଲଗ କୁହନ୍ତୁ ଯେମିତି ଲୋକ ଆକୃଷ୍ଟ ହେବେ ଫିଲ୍ମଟି ଦେଖିବା ପାଇଁ।
ମୋ ପାଇଁ ରାକେଟ୍ କ'ଣ, ରାକେଟ୍ରେ ଘଟଣା ଘଟି ସେ ଦେଖିଲେ ହିଁ ଜାଣିବେ। ଏଠି ଯଦି
ତ ମ୍ୟାଡ଼ାମ, ଗୋଟେ କୋଶ୍ଚିନ୍ ପଚାରିବା ପାଇଁ ଚାହିଁବୁ।
ସେମିତି କିଛି ଗୋଟେ
ୱାଇଫ ଫିଲ୍ମରେ ବି ଆମେ ଏମିତି ସେମ୍ ଡାଇଲଗ ପଚାରିଥିଲୁ, ଏମିତି ଡାଇଲଗ ଶୁଣିବା ପାଇଁ ଆପଣ କହିନଥିଲେ, ରାକେଟ ଫିଲ୍ମରେ ବି କହୁନାହାନ୍ତି। ତ ଆପଣ କ'ଣ ଘରୁ ଭାବିକି ଆସନ୍ତି ଯଦି ଗୋଟେ ଡାଇଲଗ କହିବେ ମୁଁ କହିବିନି ବୋଲି?
ଡାଇଲଗ ରିଭିଲ୍ କରିବେନି ବୋଲି?
ନାହିଁ, ମୋତେ ଭଲ ଲାଗେ କି ସମସ୍ତେ ମୋତେ ପ୍ରେକ୍ଷାଳୟ ଭିତରେ ହିଁ ଦେଖନ୍ତୁ ଆଉ ସେଇଠି ମୋତେ ଜାଣନ୍ତୁ। ମୁଁ ସେଇଠି ସମୟକୁ ଅପେକ୍ଷା କରିଥାଏ। ସେଇଟା ମୋର ଦୁର୍ବଳତା ଭାବିପାରନ୍ତି, ସବଳତା ବି ଭାବିପାରନ୍ତି, ଯାହା ବି, କିନ୍ତୁ ଆଶା କରିବି ଆପଣମାନେ ସେଇଠି ଦେଖନ୍ତୁ ବୋଲିକି।
କିନ୍ତୁ ଆମେ ଭାବୁଛୁ ସୋସିଆଲ ମିଡ଼ିଆରେ ଆପଣ ଗାଳି କାହିଁ ଶୁଣିବା ପାଇଁ ଚାହିଁବେ, ହଲ୍କୁ ଯେଉଁମାନେ ଆସିବେ ଦେଖିବେ।
ନାଇଁ, ସେମିତି କିଛି ନାହିଁ। ଲୋକମାନଙ୍କର ଗାଳି ହିଁ ମୋ ପାଇଁ ତାଳି। ସେମାନେ ଯଦି ଗାଳି ନଦେବେ ତାହେଲେ ମୁଁ ଜାଣିପାରିବିନି ସେମାନଙ୍କର ମୋ ପ୍ରତି ଭଲ ପାଇବା କେତେ ଅଛି। ତ ସେମାନଙ୍କ ଗାଳି ମୋ ପାଇଁ ଆଶୀର୍ବାଦ।
ତ ନମିତା ମ୍ୟାଡ଼ାମ ମଧ୍ୟ ଫିଲ୍ମରେ ଅଛନ୍ତି, କେମିତି କ'ଣ କେମିଷ୍ଟ୍ରି ରହିଲା, କେମିତି ଏକ୍ସପିରିଏନ୍ସ ତାଙ୍କ ସହିତ?
ବହୁତ ଭଲ। I am lucky girl କି ମୁଁ ପୁଣି ଥରେ ଗୋଟେ ସୁପରଷ୍ଟାରଙ୍କ ସହିତ ସ୍କ୍ରିନ୍ ସେୟାର କରିବାର ସୁଯୋଗ ପାଇଛି। And she is very cool personality, ବହୁତ ବଢ଼ିଆ ଆଣ୍ଡ କୋଅପରେଟିଭ୍, ଫ୍ରେଣ୍ଡଲି। ମୋତେ ଲାଗିଲାନି କି ଏତେ ସିନିୟର ଆର୍ଟିଷ୍ଟଙ୍କ ସହିତ ମୁଁ କାମ କରିଛି। ତ ବହୁତ ଭଲ ଥିଲା, ମାନେ କୋଅପରେସନ୍ ବହୁତ ଭଲ ଥିଲା ଆଣ୍ଡ ବହୁତ ଫ୍ରେଣ୍ଡଲି ୱେରେ କାମ ଗୁଡ଼ାକ ହେଇଯାଇଛି।
ପୂର୍ବରୁ ଅନେକ ଓଡ଼ିଆ ଫିଲ୍ମ ମଧ୍ୟ ସେ ମ୍ୟାଡ଼ାମ କରିଛନ୍ତି, ଆପଣ କୋଉ ଫିଲ୍ମଟି ଭଲ ଲାଗିଛି ଆପଣଙ୍କୁ?
ସମସ୍ତେ ଯେମିତି ଓଡ଼ିଶାର ଦର୍ଶକମାନେ ତାଙ୍କୁ ଭଲ ପାଇବା ଦେଇଛନ୍ତି I love you, ମୁଁ ବି ଛୋଟବେଳୁ ସେଇ ଗୋଟେ ହିଁ ସିନେମା ତାଙ୍କର ଦେଖିଛି, I love you.
I love film ବେଳକୁ ଆପଣଙ୍କ ବୟସ କେତେ ହେଇଥିଲା ମ୍ୟାଡ଼ାମ?
ଛୋଟଟା 24 ବର୍ଷ ପରେ ସେ ଫେରିଲା, ମୋତେ 24 ବର୍ଷ, ତ ଆପଣ ଭାବିପାରୁଥିବେ ମୁଁ କେତିକି ବଡ଼ ହେଇଥିବି।